Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଉ ଏବେ ଟାଇମ୍ ହେଇଛି 11:30। ଆଉ ବଳରାମ ଅଫିସ୍ ପଳେଇଲେଣି 11ଟାରୁ। ମୁଁ ଆଉ ଚିକୁଲୁ ଅଛୁ। ମୁଁ ସବୁ କାମ ସରିଗଲାଣି, ପୂଜାପୂଜି ସବୁ ସାରି ସାରିଲିଣି। ଚିକୁଲୁ ପାଇଁ ଟିକେ ଖାଇବା ବନାଉଛି, ଓଟ୍ସ ବନାଉଛି, ତାର ଟିକେ ବ୍ରଞ୍ଚ ବନାଉଛି ଏବେ। ତାପରେ ଲଞ୍ଚ କରିବ ସିଏ ଆଉ ଟିକେ ପରେ। ଆଉ ତ ମୁଁ ଆଉ ଭାବିଲି କି ଆସିଲିଣି ମାନେ ଓଡ଼ିଶାରୁ ଆସିଲିଣି, ବହୁତ ଦିନ ହେଇଗଲାଣି। ବହୁତ ଦିନ ମାନେ 8-10 ଦିନ ହେଇଗଲାଣି। ମୁଁ କିନ୍ତୁ କିଛି ବି ବ୍ଲଗ୍ ବନେଇନି, ପାରିନି, ମୋତେ ଟାଇମ୍ ହେଇନି। ଘର ସଫା ଥିଲା, କିନ୍ତୁ ଘର ପ୍ରପର୍ ଅର୍ଗାନାଇଜ୍ ହେଇକି ନଥିଲା। ଯେହେତୁ ପୁଅ ପିଲା ବଳରାମ ଥିଲେ ଆଉ ପ୍ରପର୍ ସିଏ ଏତେ ଅର୍ଗାନାଇଜ୍ କରିପାରନ୍ତିନି। ଅଫିସ୍ ଯାଆନ୍ତି, ଅଫିସରୁ ଆସିକି ଘରେ ଟିକେ ରେଷ୍ଟ ନିଅନ୍ତି, ସେ ପାଇଁ ହେଇପାରେନି। ତ ତାକୁ ସବୁ ପ୍ରପର୍ ଅର୍ଗାନାଇଜ୍ କଲି। ଆଉ ନନା ବି ଆସିଥିଲେ, ତ ଖାଇବା ପିଇବା ରୋଷେଇ ଏଇସବୁ ଭିତରେ ଚାଲିଲା। ନନା ବି ଏଇଠି ରହିଲେ, ନନା ଏବେ ଯାଇଛନ୍ତି କିଛି ଦିନ ହେବ। ତ ମୁଁ ଆଉ କିଛି ବ୍ଲଗ୍ ବି ବନେଇ ପାରିଲିନି, ଟିକେ ମାର୍କେଟ ୱାର୍କେଟ ବି ଯିବାର ଥିଲା, ଏମିତି ଭିତରେ ଟାଇମ୍ ପଳେଇଲା, ଆଉ କିଛି ଠିକ୍ସେ ବ୍ଲଗ୍ ବନେଇଲାନି। ଆଜି ଭାବିଲି ଟିକେ ବ୍ଲଗ୍ ବନେଇ ବୋଲି ଭାବିଲିଣି, 2-4 ଦିନ ହେଇଗଲାଣି, କିନ୍ତୁ ସେମିତି ମୌକା ମିଳୁନି ବନେଇବା ପାଇଁ। ଆଉ ପୂର୍ବ ବ୍ଲଗ୍ ବି ଥିଲା, ତ ସେଗୁଡ଼ା ସବୁ ପୋଷ୍ଟ କରୁଥିଲି, ଧୀରେ ଧୀରେ ପୋଷ୍ଟ କରୁଥିଲି। ଆଉ ୟା ସବୁ ଭିତରେ ଏମିତି ସବୁ ଚାଲିଛି ଦିନ। ଏବେ ଭାବିଛି ରେଗୁଲାର ବ୍ଲଗ୍ ଦେବି। ହଁ, ଗୋଟେ ଗୋଟେ ଦିନ ଗ୍ୟାପ୍ କରିକି ଦେବି। ରେଗୁଲାର ପୁରା ଡେଲି ଯେମିତି ଦେଉଥିଲି ସବୁଦିନ ବ୍ଲଗ୍, ସେମିତି ନ ଦେଇକି ଗୋଟେ ଗୋଟେ ଦିନ ଗ୍ୟାପ୍ କରିକି ଭାବିଲି ବ୍ଲଗ୍ ଦେବି। ଆଉ ତ ଯାହା ଯେମିତି ହେବ ଆପଣମାନଙ୍କ ଲାଗି ପୋଷ୍ଟ କରିବି। ଆଜି ଭାବିଲି ଗୋଟେ ଛୋଟିଆ ବ୍ଲଗ୍ଟେ ଦେଇଦିଏ ଆଉ ଆପଣମାନଙ୍କୁ ଅପଡ଼େଟ୍ କରିଦିଏ କି ମୁଁ ମାନେ ଗୁଡ଼ଗାଁରେ ଅଛି, ଆଉ ଗୁଡ଼ଗାଁରୁ ମାନେ ବ୍ଲଗ୍ଟା ଗୋଟେ ଦେଇଦିଏ। ତାପରେ ପ୍ରପର୍ ଯେମିତି ମୋର ବ୍ଲଗ୍ ଦିଏ, ରୁଟିନ୍ ସବୁ ଆସେ, ସେଇ ସବୁ ରୁଟିନ୍ ଦେବି। ଚିକୁଲୁର ଓଟ୍ସ ରଖିଛି, ଥଣ୍ଡା କରିବି। ଥଣ୍ଡା କରିକି ତାକୁ ଟିକେ ଓଟ୍ସ ଏବେ ଖୁଆଇବି। ତାପରେ ଆଜି ମୋର ଲଞ୍ଚରେ ଅରୁଆ ଭାତ, ଡାଲମା, ଖଟା ଆଉ ବିନ୍ସ ଭଜା, ଏଇସବୁ ଖାଇବା ମୋତେ ଖାଇବାର ଅଛି ଆଜି। ହଉ, ମୁଁ ତାକୁ ଖୁଆଇ ଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଜି ଖାଲି କଥା। ଆଜିର ମୋର ଲଞ୍ଚ ହେଲା ଭାତ। ଭାତ ମାନେ ସବୁ କାଲିର ମାନେ ଯାହା ବଞ୍ଚିଥିଲା ସେଇ ସବୁ ମୁଁ ରଖିଥିଲି, ତ ତାକୁ ସବୁ ଗରମ କରିକିନା ଖାଇବି ଫ୍ରିଜରେ। ଆଉ କିଛି ବନେଇବା ନାହିଁ। ଆଉ ବଳରାମ ଏବେ ଅଫିସରେ ଖାଉଛନ୍ତି। ତାଙ୍କର ଆଗରୁ ବି ଅଫିସରେ ସେ ମାନେ ଖାଉଥିଲେ, ଅଫିସରେ ଖାଇବା ଆସେ ଲଞ୍ଚ, ତ ସେ ସେଇଠି ଖାଆନ୍ତି। କିନ୍ତୁ ମଝିରେ ଯେତେବେଳେ ଚିକୁଲୁ ଛୋଟ ଥିଲା, ତ ସେଇ ଟାଇମ୍ରେ ସେ ଆସିକିନା ଘରେ ଖାଉଥିଲେ। ଚିକୁଲୁ ବହୁତ ହଇରାଣ କରୁଥିଲା, ତ ସେଇ ଟାଇମ୍ରେ ଆସିକି ଖାଉଥିଲେ। ଏବେ ଯେ ମୁଁ ଘରେ ଥିବା ଭିତରେ ସେ ପୁଣି ସେଇଠି ଅଫିସରେ ହିଁ ଖାଉଛନ୍ତି। ଆଉ ଅଫିସରେ ଖାଇବା ଆସୁଛି। ଆଉ ଏମିତିରେ କ'ଣ ଅଫିସ୍ ବହୁତ ପାଖ, କିନ୍ତୁ ହେଲେ ବି ତାଙ୍କୁ ଯିବା ଆସିବା କଲାବେଳକୁ ଟିକେ ଖାଇକି ସାଙ୍ଗେ ସାଙ୍ଗେ ଗଲାବେଳକୁ ତାଙ୍କୁ ଟିକେ ଅଖାଡ଼ୁଆ ମାନେ ଭଲ ଲାଗୁନି। ସେ ପାଇଁ ସେ କ'ଣ ତ ସେଇଠି ଏବେ ଖାଉଛନ୍ତି। ଆଗକୁ ଦେଖିବା କ'ଣ ହେଉଛି। ଆଉ ଏବେ କିନ୍ତୁ ସେ ଖାଉଛନ୍ତି, ଆଉ ଚିକୁଲୁର ମୋର ଖାଉଛୁ। ଆଉ ଡାଲମାଟା ଗରମ କରେ, ଭାତଟା ଏଇଠି ଗରମ କରୁଛି। ଆଉ ଭଜା, ବିନ୍ସ ଆଳୁ ଭଜା କାଲି ବନେଇଥିଲି ରାତିରେ, ତ ସେଇଟା ଗରମ କରୁଛି। ଆଉ ଭାତ ଏଇଠି ଗରମ କରୁଛି। ଆଉ ଡାଲମାଟା ଆଣେ ଫ୍ରିଜ୍ରୁ, ତ ଗରମ କରିବି। ଆଉ ଗ୍ରସରୀ ସବୁ ଆଣିଥିଲି, ତ ତାକୁ ସବୁ ଆଜି ଭରିବି। ଖାଇସାରିଲା ପରେ ଭାବିଛି ଚିକୁଲୁକୁ ଶୁଏଇବି। ଚିକୁଲୁ ଶୋଇ ସାରିକି ତ ଶୋଇଲା ପରେ ଗ୍ରସରୀ ରଖିବି। ଆଉ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି ଆଜି। ଏଠି ମୁଗ ଡାଲମା ବନେଇଥିଲି, ମୁଗ ଡାଲିରେ ଡାଲମା। ଆଉ କ'ଣ ଏଇଆ। ହଁ, ଆଉ ଗୋଟେ କଥା ହେଲା କ'ଣ, ବହୁତ ଜଣଙ୍କର ଥିଲା କି ସାଇନିକ ଚାହା ପିଅନି, ଚାହା କମେଇ ଦିଅ। ଆଉ ସତରେ ମୁଁ ପୁରା ଚାହା ଏବେ କମେଇ ଦେଇଛି, ପିଉନି କହିବାକୁ ଗଲେ। ଆଉ ଯଦି ବି ପିଉଛି, ଆମର ନାଲି ଚା ପିଉଛି। ଆଉ ଦିନେ ଦିନେ କେତେବେଳେ କେମିତି ଇଚ୍ଛା ହେଲେ ଯଦି କ୍ଷୀର ଚା ପିଉଛି, ସେ ବି ବହୁତ କମ୍। ଆସିଲା ପରେ ଦେଲି। ମୁଁ ଚାହା ପିଇବା ପୁରା ଛାଡ଼ି ଦେଇଛି, ମାନେ ଗୋଟେ ସବୁ ଗୋଟେ ଅଲଗା ପ୍ରକାର ନ୍ୟୁଜ୍ ଆପଣମାନଙ୍କ ପାଇଁ। ଟିକେ କ'ଣ ହେଉଛି ନା, ଚିକୁଲୁ ଟିକେ ଏବେ ତାକୁ ଟାଇମ୍ ଦେବାକୁ ପଡ଼ୁଛି। ସିଏ ଏବେ ଚାହିଁଲାଣି ତା ସହିତ ଆମେ କିଏ ଖେଳିବା। ଏବେ ଏକା ଏକା ଖେଳୁଛି, ଆପଣମାନଙ୍କୁ ଦେଖାଯାଉଥିବ ସେଇଠି। ସିଏ ଚାହୁଁଛି ତା ସହିତ କିଏ ଖେଳିବା ପାଇଁ। ତ ମୁଁ ଯଦି ବ୍ଲଗ୍ କି ମୁଁ ମୋ କାମରେ ବିଜି ରହିଯାଉଛି କି ଭିଡ଼ିଓ ଏଡ଼ିଟିଂ ହେଇଗଲା ମୋ କାମରେ, ତ ତାକୁ ନେଗ୍ଲେକ୍ଟ ହେଇଯାଉଛି ସିଏ। ବଳରାମ ତ ଅଫିସ୍ ଯାଉଛନ୍ତି, ସିଏ ଯାଇକିନା ଆସିଲା ବେଳକୁ ମାନେ ରାତି ମାନେ ସନ୍ଧ୍ୟା ହେଇଯାଉଛି। ତାପରେ ଟିକେ ଆମେ ମାର୍କେଟିଂ ବାହାରକୁ ଯାଉଛୁ, ଏଇସବୁ ଭିତରେ ପୁଣି ରାତିରେ ଡିନର୍ ହେଇଯାଉଛି, ତାପରେ ଶୋଇଯାଉଛି। ତ ତାକୁ ପ୍ରପର୍ ଟାଇମ୍ ଦେଇହେବନି। ତ ସିଏ ବି ଟିକେ ଚାହୁଁଛି ତା ସହିତ କିଏ ଖେଳା ଖେଳି କର, ମଜାମସ୍ତି ଚାଲୁ। ତ ସେ ପାଇଁ ମୁଁ ଭାବିଛି କି ଗୋଟେ ଗୋଟେ ଦିନ ଗ୍ୟାପ୍ କରିକି ଦେଲେ ତ ତାକୁ ବି ଟାଇମ୍ ଦେଇହେବ, ବ୍ଲଗ୍ ବି ବନେଇ ହେବ, ତ ସବୁ କିଛି କରିହେବ। ଦେଖାଯାଉ କ'ଣ କେମିତି ହେଉଛି। ଆଉ ଆପଣମାନେ ପ୍ଲିଜ୍ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ ତ ପ୍ଲିଜ୍ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ ୟାର। ଆଉ କାହିଁକିନା ଆପଣମାନଙ୍କ ଲାଇକ୍, ସବସ୍କ୍ରାଇବ୍ ଆଉ ମାନେ ଆପଣମାନଙ୍କ କମେଣ୍ଟ ଏଇସବୁ ଜିନିଷ ଆସିଲେ ତ ବହୁତ ଇଚ୍ଛା ହେବ ନା ଆଗକୁ ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ବନେଇବା ପାଇଁ। ଆଉ ଯେମିତି ବି ହଉ ଛୁଆକୁ ନେଇକି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ଆଉ କ'ଣ ଏଇସବୁ କଥା। ହଉ, ମୁଁ ଖାଉଛି, ଖାଇଲା ବେଳେ ଦେଖାଉଛି। ମୁଁ ଟିକେ ବାସନ ଅଛି, ଟିକେ ଧୁଆଧୁଇ କରିଦିଏ, ତାପରେ ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। କଥା ହେଇକି ବ୍ଲଗ୍ଟା ଏଇଠି ରଖିଦେବି। ଦେଖିବେ ଛୋଟିଆ ବ୍ଲଗ୍ ଦେବି ଗୋଟେ। ସବୁବେଳେ ଭାବେ ଛୋଟ ଛୋଟ ବ୍ଲଗ୍, କିନ୍ତୁ ବ୍ଲଗ୍ ବଡ଼ ଲମ୍ବା ଲମ୍ବା ହେଇଯାଏ। ତ ମୁଁ ଟିକେ ବାସନ ଧୋଇଦିଏ। ଓଡ଼ିଶାରୁ ଆସିଲା ପରେ ଟିକେ ଅଲଗା ଅଲଗା ଲାଗୁଛି, କାହିଁକିନା ସେଠିକାର ମାହୋଲ ଆଉ ଏଠିକା ମାହୋଲ ଟିକେ ଅଲଗା ନା, ତ ସେ ପାଇଁ ଟିକେ ଅଲଗା ଅଲଗା ଲାଗୁଛି। କିଛି ଦିନ ଏବେ ଲାଗିବ, 15 ଦିନ 20 ଦିନ ଏବେ ଲାଗିବ, ତାପରେ ଆରାମସେ ଠିକ୍ଠାକ୍ ହେଇଯିବ। ଭାତ ଡାଲମା, ସରି ଭାତ ହଉ ଯାହା ବି ଖାଇବା ହଉ, ଯଦି ଏଇ କଂସା ବାସନରେ ଖିଆଯାଏ, ପିତ୍ତଳ କଂସାରେ, ତ ଆର ଚାହିଦା ଆହୁରି ବଢ଼ିଯାଏ। ମୁଁ ଏବେଠୁ ଏଇସବୁ ଜିନିଷରେ ଖାଉଛି ଯେବେଠୁ ଓଡ଼ିଶାରୁ ଆସିଲିଣି। ଏଇସବୁ ଜିନିଷ ଓଡ଼ିଶାରୁ ଆସିଛି, ତ ଓଡ଼ିଶାରୁ ଯେବେଠୁ ଆସିଲିଣି ନା, ଏଥିରେ ହିଁ ଖିଆ ହେଉଛି ଏବେ। ଏଇ ବ୍ଲଗ୍ଟାକୁ ମୁଁ ଏଇଠି ରଖିଦେଉଛି, ଆଉ ବେଶୀ ଲମ୍ବା କରୁନି। ଆଉ ଗୋଟେ ବ୍ଲଗ୍ ନେଇକି ଆପଣମାନଙ୍କ ସାମ୍ନାକୁ ଆସିବି, ଆଉ ସେ ପର୍ଯ୍ୟନ୍ତ ରହିଯାଉଛି। ବାଏ ବାଏ ଆଉ ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଆଉ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା, ଠିକ୍ ଅଛି? ବାଏ। ଯଦି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ ଚ୍ୟାନେଲକୁ, ଠିକ୍ ଅଛି?